ନଦୀ ଭିତରେ ଫସି ରହିଛନ୍ତି 10ରୁ ଅଧିକ ଗୋରୁ। ବଲାଙ୍ଗୀରରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସଇଁତଲା ବ୍ଲକର ଲାନ୍ଥ ନଦୀରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ନଦୀ ଭିତରେ ଥିବା ଏକ ଉଚ୍ଚ ସ୍ଥାନକୁ ଚରିବାକୁ ଯାଇଥିବା ପ୍ରାୟ 10ରୁ ଅଧିକ ଗାଈ ଏବଂ ବଳଦ ଗତକାଲିଠାରୁ ସେଠାରେ ଫସି ରହିଛନ୍ତି। ଲଗାଣ ବର୍ଷା ହେତୁ ଲାନ୍ଥ ନଦୀର ଜଳସ୍ତର ହଠାତ୍ ବଢ଼ିଯାଇଥିଲା, ଯାହାଫଳରେ ଗୋରୁଗୁଡ଼ିକ ଚାରିପଟୁ ପାଣି ଘେରରେ ରହିଯାଇଥିଲେ ଏବଂ ଫେରି ପାରିନଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ନଦୀରୁ ବାହାରକୁ ଆଣିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି।
এটা স্কুল যাবে না, রকেট ଭଳିଆ ଯିବ। ଗାଈ ତିନିଟା
ନଦୀ ଭିତରେ ଫସି ରହିଛନ୍ତି 10ରୁ ଅଧିକ ଗୋରୁ। ବଲାଙ୍ଗୀରରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସଇଁତଲା ବ୍ଲକର ଲାନ୍ଥ ନଦୀରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ନଦୀ ଭିତରେ ଥିବା ଏକ ଉଚ୍ଚ ସ୍ଥାନକୁ ଚରିବାକୁ ଯାଇଥିବା ପ୍ରାୟ 10ରୁ ଅଧିକ ଗାଈ ଏବଂ ବଳଦ ଗତକାଲିଠାରୁ ସେଠାରେ ଫସି ରହିଛନ୍ତି। ଲଗାଣ ବର୍ଷା ହେତୁ ଲାନ୍ଥ ନଦୀର ଜଳସ୍ତର ହଠାତ୍ ବଢ଼ିଯାଇଥିଲା, ଯାହାଫଳରେ ଗୋରୁଗୁଡ଼ିକ ଚାରିପଟୁ ପାଣି ଘେରରେ ରହିଯାଇଥିଲେ ଏବଂ ଫେରି ପାରିନଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ନଦୀରୁ ବାହାରକୁ ଆଣିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି।
এটা ସ୍କୁଲ ଯାବେ ନା, ରକେଟ ଭଳିଆ ଯିବ। ଗାଈ ତିନିଟା।
ନଦୀ ଭିତରେ ଫସି ରହିଛନ୍ତି 10ରୁ ଅଧିକ ଗୋରୁ। ବଲାଙ୍ଗୀରରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସଇଁତଲା ବ୍ଲକର ଲାନ୍ଥ ନଦୀରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ନଦୀ ଭିତରେ ଥିବା ଏକ ଉଚ୍ଚ ସ୍ଥାନକୁ ଚରିବାକୁ ଯାଇଥିବା ପ୍ରାୟ 10ରୁ ଅଧିକ ଗାଈ ଏବଂ ବଳଦ ଗତକାଲିଠାରୁ ସେଠାରେ ଫସି ରହିଛନ୍ତି। ଲଗାଣ ବର୍ଷା ହେତୁ ଲାନ୍ଥ ନଦୀର ଜଳସ୍ତର ହଠାତ୍ ବଢ଼ିଯାଇଥିଲା, ଯାହାଫଳରେ ଗୋରୁଗୁଡ଼ିକ ଚାରିପଟୁ ପାଣି ଘେରରେ ରହିଯାଇଥିଲେ ଏବଂ ଫେରି ପାରିନଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ନଦୀରୁ ବାହାରକୁ ଆଣିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି।
এটা ସ୍କୁଲ ଯାବେ ନା, ରକେଟ ଭଳିଆ ଯିବ। ଗାଈ ତିନିଟା।
ନଦୀ ଭିତରେ ଫସି ରହିଛନ୍ତି 10ରୁ ଅଧିକ ଗୋରୁ। ବଲାଙ୍ଗୀରରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସଇଁତଲା ବ୍ଲକର ଲାନ୍ଥ ନଦୀରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ନଦୀ ଭିତରେ ଥିବା ଏକ ଉଚ୍ଚ ସ୍ଥାନକୁ ଚରିବାକୁ ଯାଇଥିବା ପ୍ରାୟ 10ରୁ ଅଧିକ ଗାଈ ଏବଂ ବଳଦ ଗତକାଲିଠାରୁ ସେଠାରେ ଫସି ରହିଛନ୍ତି। ଲଗାଣ ବର୍ଷା ହେତୁ ଲାନ୍ଥ ନଦୀର ଜଳସ୍ତର ହଠାତ୍ ବଢ଼ିଯାଇଥିଲା, ଯାହାଫଳରେ ଗୋରୁଗୁଡ଼ିକ ଚାରିପଟୁ ପାଣି ଘେରରେ ରହିଯାଇଥିଲେ ଏବଂ ଫେରି ପାରିନଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ନଦୀରୁ ବାହାରକୁ ଆଣିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି।
এটা ସ୍କୁଲ ଯାବେ ନା, ରକେଟ ଭଳିଆ ଯିବ। ଗାଈ ତିନିଟା।